ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମୋନିକା। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକରେ ଘଟିଥିବା ପିଲାଚୋରି ସନ୍ଦେହରେ ଭିଡ଼ ହିଂସା ଘଟଣା। ପିଲାଚୋରି ଗୁଜବରୁ ବିବସ୍ତ୍ର କରି ଯୁବତୀଙ୍କୁ ଆକ୍ରମଣ ବେଳେ ଦେବଦୂତ ସାଜିଥିଲେ ବଳରାମ ବାଗ। ନିଜ ଜୀବନକୁ ବାଜି ଲଗାଇ ଭିଡ଼ ଭିତରୁ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଏହା ସହିତ ଏ ଘଟଣାର ମୁକାବିଲା କରି ଯୁବତୀଙ୍କୁ ସୁରକ୍ଷା ଦେଇଥିଲେ। ଆମ ସହିତ ସେଦିନର ସେଇ ହିରୋ, ସେଇ ଦେବଦୂତ ବଳରାମ ରହିଛନ୍ତି। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର ଭିଡ଼ ହିଂସା ଘଟଣା ସେଦିନ ଆହୁରି ଉଗ୍ର ହୋଇଯାଇଥାନ୍ତା, କାହିଁକିନା ଯେଉଁଭଳି ଧରଣର ହିଂସା କରାଯାଇଥିଲା ସେଠି ଉତ୍ତ୍ୟକ୍ତ ଯୁବକମାନେ ଯେଉଁଭଳି ଉଗ୍ର ମାନସିକତା, ଉଗ୍ର ସ୍ୱଭାବ ସେମାନଙ୍କ ଦେଖିବାକୁ ମିଳିଥିଲା, ଯଦି ସଠିକ୍ ସମୟରେ ବଳରାମ ପହଞ୍ଚି ନଥାନ୍ତେ ତାହେଲେ ଏହି ଘଟଣା ଆହୁରି ଅଭାବନୀୟ ରୂପ ନେଇଥାନ୍ତା। ପିଲାଚୋରି ଗୁଜବରୁ ବିବସ୍ତ୍ର କରି ଯୁବତୀଙ୍କୁ ଆକ୍ରମଣ ବେଳେ ଦେବଦୂତ ସାଜି ପହଞ୍ଚି ଯାଇଥିଲେ ବଳରାମ ବାଗ। ନିଜ ଜୀବନକୁ ବାଜି ଲଗାଇ ଭିଡ଼ ଭିତରୁ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ସାହସର ସହିତ ଏ ଘଟଣାର ମୁକାବିଲା କରି ଯୁବତୀଙ୍କୁ ସୁରକ୍ଷା ଦେଇଥିଲେ। ସେ ସେହି ଉଗ୍ର ହିଂସ୍ର ଭିଡ଼କୁ ଡରି ନଥିଲେ। ନିଜ ଜୀବନକୁ ବାଜି ଲଗାଇ ସେ ଭିଡ଼ ଭିତରକୁ ପଶି ଯାଇଥିଲେ ଏବଂ ଯୁବତୀଙ୍କୁ ଉଦ୍ଧାର କରି ଆଣିଥିଲେ। ଲୋକମାନେ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ, କିନ୍ତୁ ବଳରାମ ଅସୀମ ସାହସ ଦେଖାଇ ଉଭୟ ଯୁବତୀ ଏବଂ ଯୁବକଙ୍କୁ ସେହି ମରଣାତ୍ମକ ଭିଡ଼ ଭିତରୁ ଉଦ୍ଧାର କରି ପିସିଆର ପାଖକୁ ନେଇ ଆସିଥିଲେ। ଯଦି ସେଦିନ ବଳରାମ ନିଜର ସାହସିକତା ଦେଖାଇ ନଥାନ୍ତେ ତେବେ ନିଶ୍ଚୟ ଏକ ବଡ଼ ଅଘଟଣ ଘଟିଯାଇଥାନ୍ତା। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସେଦିନର ସେଇ ହିରୋ ବଳରାମ ବାଗ, ଯିଏକି ସେଦିନ ସେ ଲୋମହର୍ଷଣକାରୀ ଘଟଣାକୁ ନେଇକି ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରହିଛନ୍ତି। ଆଉ କ'ଣ କହୁଛନ୍ତି ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ତେବେ ସିଧାସଳଖ ବଳରାମ ବାଗଙ୍କ ପାଖକୁ ଯିବା, କାରଣ ଇଏ ରହୁଛନ୍ତି ପାର୍ସାଲି ପଞ୍ଚାୟତର ବଳରାମ ବାଗ, ଭାଲେରୀ ଗାଁର। ଏଇ ଯୁବକ ଜଣକ ନିଜର ସାହସିକତା ଦେଖାଇକି ନିଜର ପୋଷାକ ମଧ୍ୟ, ପିନ୍ଧା ପୋଷାକ ମଧ୍ୟ ସେ ଦେଇଦେଇଛନ୍ତି। ଆମେ ପ୍ରକୃତରେ ତାଙ୍କଠାରୁ ହିଁ, ତାଙ୍କରି ମୁହଁରୁ ହିଁ ସବୁ କଥା ଜାଣିବା। ଆମ ସହିତ ବଳରାମ ବାଗ ଯୋଡ଼ି ହେଇଛନ୍ତି। ବଳରାମ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର।
ଆଜ୍ଞା।
ମୁଁ ବଳରାମ ବାଗ, ମୋ ଘର ହେଉଛି ଭାଲେରୀ, ମୋ ପଞ୍ଚାୟତ ପାରସାଲି, ବ୍ଲକ କଲ୍ୟାଣସିଂହପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଯେହେତୁ ମୁଁ ଇଲେକ୍ଟ୍ରିକ୍ ଅଫିସକୁ ଯାଇଥିଲି, ଆମର ଗାଁର ଫ୍ୟୁଜ୍ କଣ୍ଟ୍ରୋଲ ଉଡ଼େଇ ଦେଇଥିଲା। ସେଠି ଇଲେକ୍ଟ୍ରିକ୍ ଅଫିସ ବାଲା କମ୍ପ୍ଲେନ୍ ମାରିକିରି ଧାବାକୁ ଖାଇବା ସାମାନ ଆଣି ଯାଇଥିଲି। ଆଉ ଧାବାକୁ ଖାଇବାଟା ଧରିକି ଫେରିଲା ସମୟରେ, ମୋର ସାଙ୍ଗ ସାଙ୍ଗରେ ଫେରିଲା ସମୟରେ ରୋଡ କଡ଼ରେ ମୋତେ ହୋ ହାଲା ଚିତ୍କାରଟା ଶୁଭାଗଲା। ତାପରେ ମୁଁ କହିଲି କ'ଣ ବୋଲିକି ମୋ ସାଙ୍ଗକୁ, କ'ଣ ହୋ ହାଲା କ'ଣ ଶୁଭା ଯାଉଛି, ଟିକେ ଗାଡ଼ି ରଖେ। ତାପରେ ଯାଇକି ଦେଖିଲା ବେଳକୁ ହଜାର ହଜାର ଲୋକ ଯୁବତୀଙ୍କୁ ଘେରି ଦେଇଛନ୍ତି। ଘେରିକି ଯିଏ ଯେମିତି ପାରିଲା ସେମିତି ଗୋଇଠା ବିଧା ମାରି ଚାଲିଛନ୍ତି ତା ପିଲା ଚୋର ସନ୍ଦେହରେ। ତ ସେଠିକୁ ଗଲି, ସେଠି ପିସିଆର ବି ଉପସ୍ଥିତ ଥିଲା, ଆଇଆଇସି ମ୍ୟାଡମ କଳ୍ପନା ବେହେରା ବି ଉପସ୍ଥିତ ଥିଲେ, ସେଠି ସବୁ ପୋଲିସ ଷ୍ଟାଫ ତିନି ଚାରିଟା ଥିଲେ। ତ ସେଠି ଗୋଟେ ଭାଇ ବି ଘୋଡ଼ାଇକିରି ରଖିଥିଲା, କିନ୍ତୁ ସେ ଭାଇକୁ ରେସ୍କ୍ୟୁ କରିବାର ସାହସଟା ନ ଆସିଥିଲା। ସେ ଜାଗାକୁ ମୁଁ ଗଲି।
ଆପଣ ଆପଣ ଯେତେବେଳେ ସେ ଜାଗାରେ ପହଞ୍ଚିଥିବେ, ଆପଣ ମନକୁ ଆସିଥିବ ଯେ ଏଠି କ'ଣ ହେଉଛି, କାହିଁକି ଏତେ ଭିଡ଼, କାହିଁକି ପିସିଆର ଆସିଛି, ଏମିତି କିଛି ବୁଝିବାକୁ ଚେଷ୍ଟା କରିଥିଲେ ନା ପ୍ରଥମେ ଯାଇକି କ'ଣ ଦେଖିଲେ?
ମୁଁ ଯାଇକି ରୋ ମାର ନାହିଁ। ଆଜ୍ଞା ମ୍ୟାଡ଼ାମ, ତାଙ୍କେ କହିଲେ, ମୁଁ ଜଣକୁ ପଚାରିଲି କ'ଣ ପାଇଁ ଆକୁ ଘେରିଛନ୍ତି, କହିଲେ ଯେ ପିଲା ଚୋରକୁ ଧରିଛନ୍ତି। ମୁଁ ତ କହିଲି ଯେ ଇଏ କ'ଣ ପିଲା ଚୋର କି, ଏତେ ଏତେ ଗେଟଅପ୍ରେ ଅଛନ୍ତି, ଏମିତି ଲୋକ ପିଲା ଚୋରି କରି ନେବେ କି ବୋଲି। ତାପରେ ପିଲା ଚୋର ସନ୍ଦେହରେ ତାକୁ ଘେରି ଦେଇଛନ୍ତି। ତାକୁ ସେ ବୁଝଉଛି ସେ ମହିଳା, ଶୁଣ ଶୁଣ, ମୋର କଥା ଟିକେ ଶୁଣ ବୋଲି। କିଏ ଶୁଣିବାର ନାରାଜ, ତାକୁ ପୁରା ବାଡ଼େଇ ଚାଲିଛନ୍ତି, ଯିଏ ଯେମିତି ମାରିଲା ସେମିତି ଛେଚିଲା, ବିଧା ଗୋଇଠା ମାରିଛନ୍ତି। ତାପରେ ମୁଁ କ'ଣ କରିବି ବୋଲି ଗୋଟେ ଭାଇ ଗୁଡ଼ାଉଥିଲେ ସେଠି, ସେ ମହିଳାକୁ ସେଫ୍ଟିରେ ରଖିଥିଲେ ଗୋଟେ ଭାଇ, ହେଲେ ବି ମାରୁଛନ୍ତି ପ୍ରବଳ ଲୋକ, ପାଖାପାଖି 700 800 ହଜାର ଭିତରେ ଲୋକ ଥିଲେ ମ୍ୟାମ୍।
କେତେ ଜଣ ଥିଲେ ବଳରାମ ବାବୁ ସେଇ ଘଟଣାସ୍ଥଳରେ? 700 800 ବା 1000 କଥା କହୁଛନ୍ତି, ଦୁଇ ଜଣ ପିଲାକୁ ଏତେ ଲୋକ ଘେରି ଯାଇଛନ୍ତି। ସେ ସମୟରେ ଆପଣ ଯେତେବେଳେ ଆସିଛନ୍ତି, ଆପଣ ପ୍ରଥମେ କ'ଣ ଚିନ୍ତା କଲେ, କ'ଣ କରିବା ଉଚିତ?
କ'ଣ କଲି, ମୁଁ ମୋ ସାଙ୍ଗକୁ କହିଲି ତୁ ମୋ ମୋବାଇଲଟା ନେ, ତୁ ଭିଜୁଆଲ ନଉଥା, ମୁଁ ସେ ଝିଅକୁ ଯେମିତି କରିବି ରେସ୍କ୍ୟୁ କରିଦେବି ବୋଲି କହିଲି। ତାପରେ ଯାଇକି ମୁଁ ସେ ଭିଡ଼ ଭିତରେ ପଶିଲି। ପଶିଲା ଭିତରେ ସେ ଝିଅର ଦେହରେ ଗୋଟେ କପଡ଼ା ବି କିଛି ନାହିଁ, ପୁରା ଉଲଙ୍ଘନ ଅବସ୍ଥାରେ ଅଛି। ତାପରେ ଝିଅକୁ ମୁଁ ରେସ୍କ୍ୟୁ କଲି। ରେସ୍କ୍ୟୁ କରିକି ପିସିଆରକୁ ଭିଜୁଆଲ ବି ଦେଖିପାରୁଥିବେ। ମୁଁ ଯେମିତି ରେସ୍କ୍ୟୁ କରିକି ନେବା ଟାଇମରେ ମୋତେ ପଛପଟରୁ ବିଧା ଗୋଇଠା ବାଜୁଛି। ତାପରେ ପିସିଆରରେ ନେଇକି ବସେଇଲି। ପିସିଆର ଭ୍ୟାନ୍ରେ ବସେଇକିନା ମୋର ବ୍ଲାକ୍ ଟି ସାର୍ଟ ଗୋଟେ ପିନ୍ଧିଥିଲି, ବ୍ଲାକ୍ ଟି ସାର୍ଟ କାଢ଼ିକିନା ଦେଇଦେଲି, ମ୍ୟାଡ଼ାମ ଆପଣ ଲଗାନ୍ତୁ ଏଇଟା ବୋଲିକି। ତାପରେ ପିସିଆର ଦୁଇ ସାଇଡ଼୍ରେ ପୁରା ଲୋକ ଗେଦରିଂ ହେଇକି ଘେରି ଦେଇଛନ୍ତି, ପିସିଆର ଯିବା ପାଇଁ ବାଟ ନାହିଁ। ତାପରେ ମୁଁ ପିସିଆର ଡ୍ରାଇଭରକୁ କହିଲି, ଭାଇ ଚାଲେ, ଯେମିତି ସେମିତି କରି ଝିକା, ଯିଏ ପଡ଼ିଲେ ପଡ଼ିଲା, ତାକୁ ନେଇକି ପଳେଇବା ବୋଲାରୁ ସିଧା କଲ୍ୟାଣସିଂହପୁର ଥାନାକୁ ନେଲି। ଥାନାରେ ଗୋଟେ 15 ମିନିଟ୍ ରଖିଲା ପରେ କଲ୍ୟାଣସିଂହପୁର ମେଡିକାଲକୁ ନେଇକି ଜଏନ୍ କଲା ପରେ ମେଡିକାଲ ଯାଇ ଘେରିକିରି ଆସିଲେ ଲୋକ।
ଆଚ୍ଛା, ଯେଉଁ ସମୟରେ ଆପଣ ସେ ପିଲା ଦୁଇ ଜଣଙ୍କୁ ଉଦ୍ଧାର କଲେ, ସେ ସମୟରେ ସେମାନଙ୍କ ଅବସ୍ଥା କେମିତି ଥିଲା?
ଅବସ୍ଥା ତ ଲେଡିଜକୁ ବହୁତ ମାଡ଼ ହେଇଯାଇଥିଲା ମ୍ୟାଡ଼ାମ, ବହୁତ ମାଡ଼ ଲେଡିଜକୁ ବି ସେ ବୟସକୁ। ବୟସ ତ ସେଠି ନଥିଲା। ମୁଁ ଯିବା ଜାଗାରେ, ସ୍ପଟ ଜାଗାରେ ଖାଲି ଲେଡିଜ ଥିଲା, ଜଣେ ଲେଡିଜକୁ ହିଁ ଦେଖିଛି ମୁଁ।
ଆଚ୍ଛା, ସ୍ଥାନୀୟ ଲୋକମାନେ ଆକ୍ରମଣ କରିଛନ୍ତି ଏବଂ ନିର୍ଧୁମ ମାରିଛନ୍ତି ଏବଂ ଯେମିତିକି ତାଙ୍କର କପଡ଼ା ମଧ୍ୟ ଫାଡ଼ି ଦେଇଛନ୍ତି। ସେ ସମୟରେ ଆପଣ ତତ୍କ୍ଷଣାତ୍ PCR ସହିତ ଯୋଗାଯୋଗ କରିକି ସିଧାସଳଖ ଗାଡ଼ିରେ ବସେଇକି ନେଇଛନ୍ତି। ସେଇ ସମୟରେ ଆମେ ଯାହା ଭିଜୁଆଲରେ ଦେଖୁଛୁ, କିଛି ଲୋକ ଗାଡ଼ିକୁ ଧରିକି ଓହଳି ପଡ଼ୁଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ସେତେବେଳେ PCRର ଯେଉଁ ଗାଡ଼ିଟି ରହିଛି ବେଶ ସ୍ପିଡରେ ଯାଇଛି ଏବଂ ଲୋକମାନେ ତଳେ ପଡ଼ିଛନ୍ତି। ତ ଅର୍ଥାତ୍ ଲୋକଙ୍କର ଉତ୍ତ୍ୟକ୍ତ ଭାବନା ଏତେ ପର୍ଯ୍ୟନ୍ତ ରହିଥିଲା, କେମିତି ଥିଲା?
ଲୋକଙ୍କର ବୁଝିବାଟା ବହୁତ ନାରାଜ, ଲୋକ କିଏ ବୁଝୁନଥିଲେ। ସବୁ ଲୋକ, ଅଧା ଲୋକ ସବୁ ନିଶାସକ୍ତ ଅବସ୍ଥାରେ ଥିଲେ। PCR ଦୁଇ ସାଇଡରେ ଆପଣ ଭିଜୁଆଲ ବି ଦେଖିପାରୁଥିବେ, PCR ଦୁଇ ସାଇଡରେ ପୁରା ଓଳେଇ ହେଇ ଦେଇଥିଲେ। ହେଲେ ବି ଜବରଦସ୍ତି ଆମେ PCRକୁ ଚଲେଇକି ନେଇକି ଯାଇଛୁ।
ସମସ୍ତେ ନିଶାଗ୍ରସ୍ତ ଥିଲେ?
ହଁ।
ଆଚ୍ଛା ବଳରାମ ବାବୁ, ଆପଣ ପ୍ରକୃତରେ ବୁଝିବାକୁ ଚେଷ୍ଟା କଲେ କି ଯେ ପିଲା ଚୋର ସନ୍ଦେହରେ ଜଣେ ଯୁବକ ଯୁବତୀଙ୍କୁ ଏଭଳି ନିସ୍ତୁକ ମାଡ଼ କାହିଁକି ମାରୁଛନ୍ତି? ଆପଣ ସ୍ଥାନୀୟ ଲୋକଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କଲେ କି ସେଇ ସମୟରେ?
ହଁ, ମୁଁ ଚିତ୍କାର କରିଛି, ମାରନି ମାରନି ମାରନି, ମରିଯିବ, ବୁଝେଇବା, PCR ତ ଅଛି, PCRରେ ଦେଇଦେବା ଧରିକି, PCR ବାଲା ଯୋଉଟା ଏବେ ଆଇନକୁ ହାତକୁ ନଉନ, ମାରୁନ ମାରୁନ ବୋଲି ମୋର ଆବାଜ କଲେ ବି କିଏ ଶୁଣିବାଟା ପୁରା ନାଜାର। ଯେହେତୁ ଲୋକକୁ କ'ଣ ଡାଉଟ୍ ଲାଗିଲା, ତାଙ୍କେ ଦୁଇ ଜଣ, ଗୋଟେ ଲେଡିଜ୍ ଗୋଟେ ବଏଜ୍, ତାଙ୍କେ ସ୍କୁଟି ଯୋଗରେ ଆସିଥିଲେ। ସ୍କୁଟିରେ ତାଙ୍କର ଦୁଇ ଜଣଙ୍କର ଲାପଟପ୍ ଫାପଟପ୍ ସବୁ ଥିଲା, ଦୁଇଟା ବ୍ୟାଗ୍ ରଖିଥିଲେ। ସେ ବ୍ୟାଗ୍କୁ ତାଙ୍କେ ସନ୍ଦେହ କରି ଏଭଳିଆ ଘୋଡ଼େଇକିରି ଆସିଛନ୍ତି। ଯେହେତୁ ସେଟା କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲୋକ ବେଶୀ ଘୋଡ଼େଇକିରି ଆସିଛନ୍ତି, ବଦନାମ ହେଲା କେସିଂପୁରର ଇନ୍ତାଲଗୁଡ଼ା ଗାଁ।
ଆଚ୍ଛା, PCRରେ ବି ଅଧିକାରୀ ଥିବେ, ସେମାନେ ରେସ୍କ୍ୟୁ କରିବାକୁ ପହଞ୍ଚି ପାରିଲେନି, ଆପଣ ପହଞ୍ଚିକି ତାକୁ ଉଦ୍ଧାର କରିକି PCR ପର୍ଯ୍ୟନ୍ତ ନେଲେ?
ହଁ, PCR ପର୍ଯ୍ୟନ୍ତ ମୁଁ ଉଦ୍ଧାର କରିକିରି ନେଲି। ତାପରେ ମୁଁ ଉଦ୍ଧାର କରି ନେଲା PCR ପାଖକୁ ଗଲାର IIC madam ଆସିଲେ, ସେ ଝିଅକୁ ଗୋଟେ ହାତ ଧରିଲେ। ତାପରେ ମୁଁ କହିଲି ଏଠି ପୋଲିସ ଷ୍ଟାଫକୁ ଜଗିଲେ ଆଉ ବହୁତ ଭିଡ଼, ବହୁତ ଅସମ୍ଭବ ହେଇଯିବ ବୋଲିକି ମୁଁ ଜଣେ PCR driver ମୁଁ ହିଁ ନେଇଛୁ।
ଓକେ। ଆଚ୍ଛା ବଳରାମ ବାବୁ, ଆପଣ ଆମ ସହିତ ଟିକେ ଯୋଡ଼ି ହୋଇଥାନ୍ତୁ, ଛୋଟ ବ୍ରେକ୍ର ସମୟ। ବ୍ରେକ୍ ପରେ ଆମେ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଜାଣିବା ଯେ ସେଦିନ ସେ ଲୋମହର୍ଷଣକାରୀ ଘଟଣାଟି କିଭଳି ଥିଲା ଆଉ କିଭଳି ବଳରାମ ଯଦି ଦେଖିବା ସେଠି ଉଦ୍ଧାର କରିଛନ୍ତି ପହଞ୍ଚିକି ଦେବଦୂତ ସାଜିକି, ପୁରା ତମାମ ଚିତ୍ର ଆମେ ଜାଣିବା। ପ୍ରକୃତରେ ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକରେ ଯେଉଁ ଭିଡ଼ ହିଂସା ଘଟଣା ଘଟିଲା ତାହାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଏହା ଏକ ଲଜ୍ଜାଜନକ ଘଟଣା, ଏହା ଏକ ସମ୍ବେଦନଶୀଳ ଘଟଣା ବୋଲି କହିପାରିବା। ତେଣୁ ଏ ଘଟଣା ଦିନ ଦେବଦୂତ ସାଜି ଯିଏ ପହଞ୍ଚିଥିଲେ, ଯିଏ ଉକ୍ତ ଯୁବତୀ ଯୁବକଙ୍କୁ ଉଦ୍ଧାର କରିକି PCR ପର୍ଯ୍ୟନ୍ତ ନେଇଥିଲେ, ତାଙ୍କ ସହିତ ଆମେ ଲଗାତାର ଭାବରେ ଆଲୋଚନା କରୁଛୁ। ସେ ହେଉଛନ୍ତି ବଳରାମ ବାଗ ଏବଂ ତମାମ ଯେଉଁ ସୂଚନା ସେ ରଖୁଥିଲେ ସିଧାସଳଖ ଭାଲେରୀ ଗାଁର ବଳରାମ ବାଗ। ବଳରାମ ବାଗ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ସେଦିନ କେତେବେଳେ ସମୟରେ, ଏକ୍ଜାକ୍ଟଲି କେତେବେଳେ ଟାଇମ୍ରେ ଏଭଳି ଗୋଟିଏ ଘଟଣା ଘଟିଲା? ଆପଣ ଫେରୁଥିଲେ, ଯେମିତି କହିଲେ ଆପଣ, ମୁଁ ଫେରୁଥିଲେ ରାସ୍ତାରେ ଦେଖିଲି ଯେ ଏତେ ଭିଡ଼ ଅଛି, ଆଉ ଏଇ ସମୟରେ ମୁଁ ଯେତେବେଳେ ଘଟଣା ସମ୍ପର୍କରେ ଜାଣିଲି ସେତେବେଳେ ଆପଣ ଉଦ୍ଧାର କରିଛନ୍ତି। କେତେବେଳେ ସମୟରେ, ଏକ୍ଜାକ୍ଟ ଟାଇମ୍ କେତେ ହେଇଥିଲା?
ମ୍ୟାଡ଼ାମ, ଟାଇମ୍ 8:30 9ଟା ଭିତରେ ଘଟଣାଟା ଘଟିଛି।
ଆଚ୍ଛା, କୋଉ ଜାଗା, ସେ ଯୋଉ ଜାଗାରେ ହେଇଥିଲା?
ଯେହେତୁ ଜାଗା ସିଆଡ଼େ ସାଇନଗର ରହିଗଲା, ସିଆଡ଼େ ଇନ୍ତାଲିଗୁଡ଼ା ରହିଗଲା, ମଝିରେ ଇଲେକ୍ଟ୍ରିକ୍ ଅଫିସ ପାଖରେ ସାମ୍ନାରେ ହେଇଛି।
ଆଚ୍ଛା, ଆପଣ ଯେତେବେଳେ ଆସିଲେ
ଅନ୍ଧାର, ସେଠି ଲାଇଟ୍ ଫାଇଟ୍ କିଛି
ଲାଇନ୍ ନଥିଲା, ସେ ଜାଗାଟା ପୁରା ଅନ୍ଧାରୁଆ ଜାଗା।
ହଁ, ପୁରା ଅନ୍ଧାର ଜାଗା, କିଟକିଟିଆ ଅନ୍ଧାର, ଲୋକ ବୁଝିବାର ନାରାଜ, ସୁନସାନ ଜାଗାଟା ବି ସେଟା। ସେ ଜାଗାରୁ ଆମେ ତାକୁ କୋଉଟା ଗୋଟେ ମତେ ଭଗବାନ ପ୍ରଭୁ ଜଗନ୍ନାଥ ସାହସ ଦେଲେ, ସେ ଝିଅକୁ ଉଦ୍ଧାର କରିକି ଆଣିଲେ। ଆଉ
ଆଚ୍ଛା, ଆପଣ ଯେତେବେଳେ ଆସୁଥିଲେ, ଆପଣ କହିଲେ ମୁଁ କାମରେ ଯାଇଥିଲି ଏବଂ ଫେରିଲା ବେଳେ ଏଇ ଘଟଣା ଦେଖିଲି। ପ୍ରକୃତରେ ଆଉ ଟିକେ କୁହନ୍ତୁ, ଯେତେବେଳେ ଆପଣ ପହଞ୍ଚିଲେ ସେଠି, ସେ ଜାଗାରେ ଆପଣ କ'ଣ ଦେଖିଲେ? ହୋହାଲ୍ଲା ହେଉଥିବ, ଚାରିଆଡ଼େ ଚିତ୍କାର ଶୁଭୁଥିବ, ଆଉ ସେଇ ସମୟରେ ଯେତେବେଳେ ଆପଣ ପହଞ୍ଚିଲେ ଆପଣ କ'ଣ ଚିନ୍ତା କଲେ, କ'ଣ ଦେଖିଲେ?
ମୁଁ ସେ ଜାଗାରେ ପହଞ୍ଚିଲା ଭିତରେ ଯୁବତୀକୁ ପୁରା ଘେରି ଦେଇଛନ୍ତି, ପୁରା ମାଡ଼ ମାରିଛନ୍ତି, ପୁରା ସେ ପୁରା ଚିତ୍କାର ଉପରେ ଚିତ୍କାର କରୁଛି।
କେମିତି ଯୁବତୀଙ୍କର ଅବସ୍ଥା ସେତେବେଳେ କେମିତି ଥିଲା?
ହଁ, ତ ଯୁବତୀଙ୍କର ଅବସ୍ଥା ପୁରା ତାର ଦେହରେ ଗୋଟେ କପଡା ବି ନଥିଲା, ପୁରା ଇଆଡେ ଝୁକୁଛନ୍ତି ସିଆଡେ ଝୁକୁଛନ୍ତି, କିଏ ଚୁଟି ଧରି ଝୁକୁଛନ୍ତି, ଏଭଳିଆ ହେଲା।
ମୁଁ କଣ କରିବି ବୋଲିକି ଭିତରକୁ ପଶିଲି। ଭିତରେ ପଶିକିନା ସେ ଭାଇ ଜଣେ ବହୁତ ସେଫ୍ଟି କରୁଥିଲେ। ସେ ଭାଇ ଜଣେ ବହୁତ ସେଫ୍ଟି କରୁଥିଲେ, ସେ ଇନ୍ତାଲଗୁଡାର ଭାଇ ଜଣେ ବହୁତ ସେଫ୍ଟି କରୁଥିଲେ। ସେ ଭାଇ ସେଫ୍ଟି କରୁଥିଲେ ସିନା, ତାଙ୍କୁ ରେଷ୍ଟ କରିବା ପାଇଁ ଏତେ ସାହସ ନଥିଲା। ତାପରେ ମୁଁ ଯାଇକି ଯୋଉଟା ହେଲେ ହେଲା ବୋଲିକି ଝିଅକୁ ପୁରା ଘୋଡେଇକି ଦୌଡ଼େଇକି ନେଲି। ଦୌଡ଼େଇକି ନେଇକି ପିସିଆରରେ ନେଇକି ବସେଇଲା ପରେ ବି ଫେର ବି ପିସିଆରରେ ଆସିକିନା ପୁରା ଗୋଡ଼େଇ ଦେଲେ। ପିସିଆର ନେଇକି ଯେମିତି ସେମିତି କରି ଆମେ କଲ୍ୟାଣସିଂହପୁର ଥାନା ପହଞ୍ଚେଇଲି। କଲ୍ୟାଣସିଂହପୁର ଥାନାରେ ପହଞ୍ଚେଇଲେ ବାଦରେ ଗୋଟେ 15 ମିନିଟ୍ ପରେ ଆଉ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲା, ସେଠିରୁ ବି ଲୋକ ଘୋଡ଼େଇକିରି ଆସିଛନ୍ତି।
ଆଚ୍ଛା, ଯେତେବେଳେ ଆପଣ ସେଇ ଯୁବତୀଙ୍କ ପାଖରେ ପହଞ୍ଚିଲେ, କିଛି ଲୋକ ବଞ୍ଚେଇବାକୁ ବି ଚେଷ୍ଟା କରୁଥିଲେ ଉକ୍ତ ଯୁବତୀଙ୍କୁ, କିଛି ଲୋକ ଆଟାକ୍ ବି କରୁଥିଲେ। ସେତେବେଳେ କ'ଣ ଦେଖିଲେ ଆପଣ? କିଛି ଲୋକେ ବଞ୍ଚଉଥିଲେ ଲୋକେ ନା ସମସ୍ତେ ଆକ୍ରମଣ କରୁଥିଲେ?
ହଁ, ନାଇଁ, ସମସ୍ତେ ନାଇଁ। କିଛି ଲୋକ ବଞ୍ଚଉ ବି ଥିଲେ, କିଛି ଲୋକ ଆକ୍ରମଣ ବି କରୁଥିଲେ, କିଛି ଲୋକ ସେଫ୍ଟି ବି ଦଉଥିଲେ, ମାରନି ମାରନି ବୋଲିକି ଲୋକ ବଞ୍ଚଉ ବି ଥିଲେ।
କିନ୍ତୁ ସେ ଭିଡ଼ ଭିତରେ ପଶିକି ଉକ୍ତ ଯୁବତୀଙ୍କୁ ବଞ୍ଚେଇବାର ସାହସ କାହା ପାଖରେ ନଥିଲା?
ହଁ, ସାହସ କାହା ପାଖରେ ନଥିଲା, ଖାଲି ସେଫ୍ଟିରେ ରଖିଥିଲେ। ତ ମୁଁ ଗୋଟେ ଆଇଡ଼ିଆ କରିକି ସେ ଝିଅକୁ ସେ ଭାଇ ଜଣେ ଘୋଡ଼େଇଥିଲେ, ସେ ତୁବାଲଟା ଝିଅର ଦେହରେ ଘୋଡ଼େଇକି ଦେଲାରୁ ମୁଁ ତାକୁ ନେଇକି ପୁରା ଘୋଡ଼େଇକି ନେଇକି ପିସିଆରରେ ବସେଇଲି।
ଆଚ୍ଛା ବଳରାମ ବାବୁ, ଆପଣଙ୍କ ଅଞ୍ଚଳରେ କାହିଁକି ଲୋକଙ୍କର ଏମିତି ଗୋଟେ ମାନସିକତା ରହୁଛି ପିଲା ଚୋରିକୁ ନେଇକି? ପ୍ରକୃତରେ ଆପଣଙ୍କ ଅଞ୍ଚଳରେ ପିଲା ଚୋରି ହେବାର ଏଇ ଘଟଣା କେବେଠୁ ଆରମ୍ଭ ହେଲାଣି? କାହିଁକି ସନ୍ଦେହ କରିଛନ୍ତି ଉକ୍ତ ଯୁବକ ଯୁବତୀଙ୍କୁ?
ଲୋକ ତ ଯେହେତୁ ତାଙ୍କେ ହିନ୍ଦୀରେ କଥା ହଉଥିଲେ, ଲୋକକୁ ବୁଝିବାଟା ଟିକେ ଅଡୁଆ ଲାଗିଥିଲା, ସେଠି ଲୋକକୁ ସନ୍ଦେହ ଲାଗୁଥିଲା। ମୁଁ ଏତିକି କହିବାକୁ ଚାହୁଁଛି, ଓଡ଼ିଶାବାସୀକୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଯୋଉ ଲୋକ ତମକୁ ଡାଉଟ୍ ଲାଗୁଛି ପିସିଆରକୁ ଡାକିକିରି ଦିଅ, ଆଇନକୁ ହାତକୁ ନଉନ। ଏଇଟା ଏ ଲଜ୍ଜାଜନକ ଘଟଣା, ଆମ ରାୟଗଡ଼ା ଜିଲ୍ଲାକୁ ପୁରା ନିନ୍ଦ ଭାବନା ଘଟଣା ଘଟିଛି ଏଟା।
ଆଚ୍ଛା, ଯେହେତୁ ଉକ୍ତ ଯୁବକ ଯୁବତୀ ହିନ୍ଦୀରେ କଥା ହେଉଥିଲେ, ଯେହେତୁ ସେମାନେ ଫେଲୋସିପ୍ ପାଇଁ ଆସିଥିଲେ, ତେଣୁକରି ବାହାର ରାଜ୍ୟରୁ ଆସିଥିଲେ, ତେଣୁକରି ହିନ୍ଦୀରେ କଥା ହେବା ତ ସ୍ୱାଭାବିକ କଥା। ଆଉ ଏଇ ସନ୍ଦେହରେ ସ୍ଥାନୀୟ ଲୋକେ ତାଙ୍କୁ ଆକ୍ରମଣ କରିଛନ୍ତି। ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ତ ପଚାରିଥିବେ ନିଶ୍ଚିତ ଭାବରେ ଯେ କାହିଁକି ତମେ ଆକ୍ରମଣ କରୁଛ, କ'ଣ କାରଣ? ଆପଣ ଦେଖିଛନ୍ତି କି ପିଲା ଚୋରି କରିଛନ୍ତି କି ନାହିଁ, ନା କିଛି ବିନା ପ୍ରମାଣରେ ଲୋକେ ଆକ୍ରମଣ କରିଛନ୍ତି? ଆପଣ ପଚାରିବାକୁ ଚେଷ୍ଟା କରିଛନ୍ତି?
ନା, ମୁଁ 2-3 ଜଣଙ୍କୁ ପଚାରିଛି, ତାଙ୍କେ ପିଲାକୁ ନେଇକି ପଳେଇ ଆସୁଥିଲେ ବୋଲିକି। ସେଇଟା ସମ୍ପୂର୍ଣ୍ଣ ମିଛ, ସେଇଟା ତାଙ୍କେ କୋଉ ପିଲାକୁ ନେଇକି ଆସୁନଥିଲେ।
ଆଚ୍ଛା ବଳରାମ ବାବୁ, ଯେତେବେଳେ ଆପଣ ଯେମିତି ଆପଣ କହିଲେ ଯେ ସୁନସାନ ଜାଗା, ଅନ୍ଧାର ଜାଗା, ଆଉ ସେ ସମୟରେ ଜଣେ ଯୁବକ ଯୁବତୀଙ୍କ ଉପରେ ଆଟାକ୍ ହେଉଛି, ଆପଣ ପହଞ୍ଚୁଛନ୍ତି, ଆପଣ ସଙ୍ଗେ ସଙ୍ଗେ ଆପଣ ଭାବିଥିବେ ସେଇ ସମୟରେ ଯେତେବେଳେ ପହଞ୍ଚିଲେ ଯେ କ'ଣ କରିବା ଉଚିତ, ଆପଣ ସାଙ୍ଗେ ସାଙ୍ଗେ କ'ଣ ପଦକ୍ଷେପ ନେଲେ?
ମୁଁ ତ ଯାହା ହେଲେ ବି ଗୋଟେ ଝିଅକୁ ଏତେ ମାତ୍ରାରେ ଲୋକ ବାଡ଼ଉଛନ୍ତି ବୋଲେ ତ ସାହସ ଖେଲେଇକିରି ଯୋଉଟା ହେଲା ହେଲା ବୋଲି ମୁଁ ବଞ୍ଚେଇଲି। ମୁଁ ମଲେ ମଲେ ମରିଯିବି ପାଛେ ସିନା ଝିଅକୁ ଉଦ୍ଧାର କରିବି ବୋଲିକି ମୁଁ ସେ ପ୍ରଭୁ ଜଗନ୍ନାଥ।
ସେଇ ସମୟରେ ଆପଣଙ୍କ ଉପରେ ବି ଆକ୍ରମଣ ହୋଇଛି ବଳରାମ ବାବୁ? କେତେ ଜଣ ଯୁବକ ଆପଣଙ୍କ ଉପରେ ଆକ୍ରମଣ କରିଛନ୍ତି, କେମିତି ଆକ୍ରମଣ କରିଛନ୍ତି?
ସେଟା ତ କହିହେବନି କେତେ ଲୋକ କଣ, କିଟକିଟିଆ ଅନ୍ଧାରେ ମୁଁ କାହାକୁ କାହାର ନାଁ ନେଇପାରିବିନି କି କହିପାରିବିନି ଏତେ ଲୋକ ଆଗରେ।
କିନ୍ତୁ ଆପଣଙ୍କୁ ମାଡ଼ ହୋଇଛି?
ହଁ, ମତେ ବି ଗୋଇଠା ବିଦା ବାଜିଛି ପଛପଟରୁ, ହେଲେ ବି ମୁଁ ଯୁବତୀକୁ ଛାଡ଼ି ନାହିଁ, ମୁଁ ନେଇକି ରେସ୍କ୍ୟୁ କଲିକା।
ଯୁବକ ଜଣକ କେତେ ଦୂରରେ ଥିଲେ?
ଯୁବକ ଜଣ ତାଙ୍କେ ଇଲେକ୍ଟ୍ରିକ ଅଫିସରେ ଯାଇକି ପଶିଦେଲାରୁ ଇଲେକ୍ଟ୍ରିକ ଅଫିସ ବାଲା ନେଇକି ଥାନାରେ ଛାଡ଼ି ଦେଇଥିଲେ।
ଆଚ୍ଛା, ଯୁବକଙ୍କୁ ରେସ୍କ୍ୟୁ କରାଯାଇ ସାରିଥିଲା, କିନ୍ତୁ ଯୁବତୀଙ୍କୁ ଏ ସ୍ଥାନୀୟ ଲୋକେ ଘେରି ଯାଇଥିଲେ, ଯେମିତି ଆପଣ କହୁଛନ୍ତି ପାଖାପାଖି 1000 ଖଣ୍ଡେ ଲୋକ ହେବ ଘେରି ଯାଇଥିଲେ। ଆଉ ସେଇ ସମୟରେ ପିସିଆରରେ ବି କିଛି ଷ୍ଟାଫ୍ ଆସିଥିବେ, ସେମାନେ ଉଦ୍ଧାର କରିବା ପାଇଁ ପହଞ୍ଚିଥିଲେ କି, ପହଞ୍ଚି ପାରିଥିଲେ କି?
ନାଇଁ, ଷ୍ଟାଫ୍ କେବଳ 3-4 ଜଣ ହିଁ ଥିଲେ, ସେମାନେ ବି ଉଦ୍ଧାର ଜାଗାକୁ ପହଞ୍ଚିଥିଲେ, କିନ୍ତୁ ତାଙ୍କରକୁ ବି ଏତେ ଆଇଡିଆ ସହଜ ନଥିଲା। ଆଇଆଇସି ମ୍ୟାଡମ ଖାଲି ଭିଜୁଆଲ ବନାଉଥିଲେ। ମ୍ୟାଡମ ଯେହେତୁ ମ୍ୟାଡମ ବି ଗୋଟେ ଲେଡିଜ ଲୋକ, ସେଠି ଖାଲି ବୟସ ଅଛନ୍ତି, ସବୁ ଲୋକ ନିଶାରେ ଅଛନ୍ତି, ମ୍ୟାଡମକୁ ବି ଆକ୍ରମଣ ହେଇପାରେ, ମ୍ୟାଡମକୁ ବି ମାଡ଼ ହେଇଛି ଗୋଟେ ଦୁଇଟା।
ଲୋକ ପୁରା ଆକ୍ରୋଶରେ ଥିଲେ ଆଉ ପିସିଆର ବି ପହଞ୍ଚିବା ସେଠି ସମ୍ଭବପର ହେଉନଥିଲା। ସେଇ ପରିସ୍ଥିତିରେ ଆପଣ ଯେତେବେଳେ ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ଆପଣ ଚିନ୍ତା କଲେ ଯେ ଯୁବତୀଙ୍କୁ ଉଦ୍ଧାର କରିକି ଆମେ ପିସିଆରରେ ନେଇଯିବା। ଆଉ ସେଇ ସମୟରେ ଯୁବତୀଙ୍କ ଅବସ୍ଥା ଆଉ ଟିକେ ଜାଣିବାକୁ ଚାହିଁବୁ, କେମିତି ଥିଲା? ଯୁବତୀ ସମ୍ପୂର୍ଣ୍ଣ ଭାବରେ ତଳେ ବସି ପଡ଼ିଥିଲେ, ତାପରେ ଆପଣ ଉଠାଇକି ନେଇଛନ୍ତି, କେତେ ଆଘାତପ୍ରାପ୍ତ ହୋଇଥିଲେ ଯୁବତୀ ଜଣକ?
ଆଜ୍ଞା, ଆଘାତ ତ ବହୁତ ଜୋରରେ ହେଇଥିଲା, ଆଘାତ ବହୁତ ମାଡ଼ ହେଇଥିଲା। ଯେହେତୁ ଛୋଟ ଛୋଟ ଏଜର ଝିଅ, ବହୁତ ମାଡ଼ ହେଇଯାଇଥିଲା, ମାଡ଼ ବହୁତ ମାଡ଼ ହେଇଥିଲା।
ଆଚ୍ଛା, ତାଙ୍କୁ ଯେତେବେଳେ ପିସିଆର ଆପଣ ନେଲେ ସେତେବେଳେ ସେ ଷ୍ଟେବଲ ଥିଲେ, ବସି ପାରୁଥିଲେ?
ହଁ, ବସି ପାରୁଥିଲେ। ତାପରେ ମୁଁ କହିଲି କ'ଣ ପାଣି ଫାଣି ପିଇବ କି ବୋଲି କହିଲି। ତାପରେ ପିସିଆରରେ ଗୋଟେ ପାଣି ବୋଟଲ ଥିଲା, ସେ ପାଣି ବୋଟଲ କାଢ଼ିକି ତାକୁ ପାଣି ଦେଲି, ତାପରେ ହିଁ ନେଇକି ଗଲି।
ଆଚ୍ଛା, ଆପଣ ସିଧାସଳଖ ଥାନା ପରିସରକୁ ନେଲେ, ସେଠି ଆଲୋଚନା କରାଗଲା, ସେଠିକାର ସ୍ଥିତି ଟିକେ କହିବେ?
ଥାନାକୁ ନିଆ ହେଲା। ଥାନାକୁ ନେଲା ପରେ ଗୋଟେ 15 ମିନିଟ୍ ଗଲା ପରେ ସିଧା ମେଡିକାଲ ନିଆ ହେଲା। ଥାନାରେ ଆଉ ତାକୁ ରଖା ରଖି ନାହିଁ। ମେଡିକାଲ ନେଲା ପରେ ମେଡିକାଲ ଯାଇ ଲୋକ ଘୋଡ଼େଇକି ଆସିଲେ। ସେଠି ବହୁତ ଲୋକ ଗ୍ୟାଦରିଂ ହେଲାରୁ ଆମ ରାୟଗଡ଼ା ଏସ୍ପି ସାର୍ ଆଉ SDPO sir, Chandili ଥାନା ଆଇଆଇସି ସବୁ ଷ୍ଟାଫ୍ ଆସିଲାରୁ ଟିକେ ପରିସ୍ଥିତି ଶାନ୍ତ ହେଲା।
ଆପଣ ଯେମିତି ପୂର୍ବରୁ ସୂଚନା ଦେଉଥିଲେ ଯେ ଥାନା ପରିସରକୁ ବି ଉତ୍ତ୍ୟକ୍ତ ଲୋକ ଯାଇଥିଲେ, ଏତେ ଆକ୍ରୋଶ କାହିଁକି ବଳରାମ ବାବୁ?
ହଁ, ଲୋକ ବୁଝିବାଟା ବହୁତ ନାରାଜ। ଲୋକ ବୁଝିପାରୁନାହାନ୍ତି। ଲୋକ ଆଇନକୁ ହାତକୁ ନେଉଛନ୍ତି। ଲୋକ ଏଭଳିଆ କାମ କରିଛନ୍ତି, ଯୋଉ ଭଳିଆ କାମ କରିଛନ୍ତି ଲୋକ, ପୁରା ଆମର ଓଡ଼ିଶା ବଦନାମ ହେଇସାରିଲା।
ଥାନା ପରିସରରୁ ପୁଣି ଥରେ ହସ୍ପିଟାଲକୁ ନିଆଯାଇଛି, ସେଠି ମଧ୍ୟ ଲୋକଙ୍କ ଆକ୍ରୋଶ ଦେଖିବାକୁ ମିଳିଛି। ଯେଉଁ ସ୍ଥାନୀୟ ଲୋକ ଗ୍ୟାଦରିଂ ହୋଇଥିଲେ ସେମାନେ ସେଠି ବି ଯାଇକି ପହଞ୍ଚିଛନ୍ତି।
ହଁ, ମେଡିକାଲରେ ବି ପହଞ୍ଚିଛନ୍ତି, ମେଡିକାଲ ବି ଭଙ୍ଗାରୁଜା କରିଛନ୍ତି, ଥାନା ବି ଇଏ କରି ଥାନା ଗେଟ୍ରେ ବି ପୁରା ଘେରାଉ କରିଥିଲେ, ମେଡିକାଲ ପୁରା ଭାଙ୍ଗି ଦେଇଛନ୍ତି ସବୁ।
କେତେ ଜଣ ଲୋକ ପହଞ୍ଚିଥିଲେ?
ଲୋକ ତ ଥିଲେ 100-200 ପାଖାପାଖି ଲୋକ ଥିଲେ।
ଆଚ୍ଛା ବଳରାମ ବାବୁ, ଆପଣ ଯଦି ଠିକଣା ସମୟରେ ପହଞ୍ଚି ନଥାନ୍ତେ, ଆପଣ କ'ଣ ଚିନ୍ତା କରୁଛନ୍ତି, କ'ଣ ହୋଇଥାନ୍ତା ଉକ୍ତ ଯୁବତୀଙ୍କର ଅବସ୍ଥା?
ଠିକ ସମୟରେ ପହଞ୍ଚି ନଥିଲେ ବାଲିଅନ୍ତା ଘଟଣା ଯୋଉଟା ହେଲା ସେଇଭଳିଆ ହେଇଥାନ୍ତା। ଯୁବତୀ ଆଉ ବଞ୍ଚିବାର ଅସମ୍ଭବ। ରେସ୍କ୍ୟୁ ନ ହେଇଥିଲେ ଯୁବତୀକୁ ଜୀବନରୁ ମାରି ଦେଇଥାନ୍ତେ।
ବିଲକୁଲ, ବିଭିନ୍ନ ସୋସିଆଲ ସାଇଟ୍ରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏଇ ମିମ୍ସ ଖେଳୁଛି ଯେ ରାୟଗଡ଼ାର କୁରୁସଭାରେ ବଳରାମ ଶ୍ରୀକୃଷ୍ଣ ସାଜିଥିଲେ। ପ୍ରକୃତରେ ଆପଣ ଏହାକୁ ନେଇକି କ'ଣ କହିବେ?
ହଁ ମ୍ୟାଡ଼ାମ, ଯେହେତୁ ମୋତେ ଗୋଟେ ଆଖି ସାମ୍ନାରେ ଗୋଟେ ନାରୀକୁ ଏତେ ନିର୍ମମ ଭାବରେ ଲୋକ ପିଟି ଚାଲିଛନ୍ତି ବୋଲେ ନିହାତି ସାହସ ଆସିଲା ମୋତେ, ସେ ପ୍ରଭୁକା ସାହସ ଦେଲେ, ସେଥିପାଇଁ ମୁଁ ବଞ୍ଚେଇଲି। ମୁଁ ଗର୍ବିତ କରୁଛି ସେ ଝିଅ ବଞ୍ଚିକି ଅଛି, ଭଲରେ ବି ଅଛି।
ବିଲକୁଲ ବଳରାମ ବାବୁ, ଯେଉଁ ନାରୀ କାହାର ମା, କାହାର ଭଉଣୀ, କାହାର ସ୍ତ୍ରୀ, ସେ ନାରୀକୁ ରାସ୍ତା ମଝିରେ ପାଖାପାଖି ଶତାଧିକ ଲୋକ, ହଜାର ହଜାର ଲୋକ ଏକତ୍ରିତ ହୋଇକି ଏଭଳି ବ୍ୟବହାର କରିବା କେତେ ଦୂର ସମୀଚୀନ, ଆମ ମାନସିକତା କୁଆଡ଼େ ଗଲାଣି, ଏ ବାବଦରେ ଆମେ ଚର୍ଚ୍ଚା ଆଲୋଚନା କରିବା। ବଳରାମ ବାବୁ, ପୋଲିସ ରେଡ୍ ଫ୍ଲାଗ ଅନ୍ତର୍ଗତ କରିଛନ୍ତି ଏ ଘଟଣାକୁ, ଆପଣ କ'ଣ ଦାବି କରିବେ ଯେ এই ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତ ରହିଛି ତାଙ୍କୁ କେତେ କଠୋରରୁ କଠୋର ଦଣ୍ଡ ଦିଆଯିବା ଆବଶ୍ୟକତା ରହୁଛି?
ଯେହେତୁ ଭୁଲ କରିଛନ୍ତି ସେମାନଙ୍କୁ ନିହାତି ଗିରଫ କରାଯିବ। ଆଉ ଯିଏ ଦୋଷୀ ନାହିଁ ତ ସିଏ ଗିରଫ ହେଇପାରିବ ନାହିଁ। ଦୋଷୀ ଯିଏ ଭୁଲ କରିଛି ସିଏ ତାକୁ ନ୍ୟାୟ ମିଳିବା ହିଁ ଦରକାର। ଝିଅକୁ ତାକୁ କଠୋର କଠୋର ଦଣ୍ଡ ମିଳିବା ହିଁ ଦରକାର। ନେକ୍ସଟ ଟାଇମ୍ ଓଡ଼ିଶାରେ ଏମିତି କାହାକୁ ନ ହବାର ଦରକାର।
ବିଲକୁଲ ବଳରାମ ବାବୁ, ସେଠି ସଂଖ୍ୟାଧିକ ପୁରୁଷ ଥିଲେ, କିନ୍ତୁ କାହାରି ପାଖରେ ସେ ପୁରୁଷତ୍ୱ ନଥିଲା, ସମସ୍ତେ ଯେମିତି ଲାଚାର ହୋଇପଡ଼ିଥିଲେ। କିନ୍ତୁ ତାରି ଭିତରେ ଆପଣଙ୍କର ଯେଉଁ ସାହସିକତା, ତାକୁ ଆମେ ହ୍ୟାଟ୍ସଅପ୍ କରୁଛୁ, ତାକୁ ଆମେ ସାବାସୀ ଦେଉଛୁ। ଏଭଳି ଆପଣଙ୍କର ଯେଉଁ ମନୋଭାବ ରହିଛି, ସେଇ ମନୋଭାବ ବାସ୍ତବିକ ସ୍ୱାଗତଯୋଗ୍ୟ। ତ ଏଭଳି ପରିସ୍ଥିତିରେ ଆପଣ କେମିତି ଚିନ୍ତା କରୁଛନ୍ତି, ରାୟଗଡ଼ା ଭଳି ଗୋଟିଏ ଅଞ୍ଚଳ ଯେଉଁ ଜାଗାରେ ଆଦିବାସୀ ବି ରହିଛନ୍ତି, ଶିକ୍ଷିତ ବର୍ଗ ବି ରହିଛନ୍ତି, ଆଉ ସେଭଳି ଗୋଟିଏ ଜାଗାରେ ପିଲା ଚୋରିକୁ ନେଇକି ଏଭଳି ଆକ୍ରୋଶ ଲୋକଙ୍କ ଭିତରେ କାହିଁକି ଦେଖିବାକୁ ମିଳୁଛି?
କିଏ ଗୋଟେ କହିଦଉଛନ୍ତି ପିଲା ଚୋର ପିଲା ଚୋର ବୋଲିକିରି, ସେ କଥାକୁ ନେଇକରି ତ ପିଲା ଚୋର ବୋଲି ସନ୍ଦେହ କରି ଯାହାକୁ ଦେଖିଲେ ତାକୁ ବାଡ଼େଇ ଦଉଛନ୍ତି।
ଆଚ୍ଛା, ଏମିତି ଆଗରୁ ବି ଘଟିଛି ଆପଣଙ୍କ ଅଞ୍ଚଳରେ?
ହଁ, ଆମ ଏରିଆରେ ଆଗରୁ ଏମିତି ହେଇନଥିଲା। ବାକି ପିଲା ଚୋର ପିଲା ଚୋର ବୋଲିକି ଟିକେ ହୋ ହାଲା ହେଇଥିଲା ସିନା, ଏମିତି ଏଭଳିଆ ଘଟଣା ଆମର ଏରିଆରେ, ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ କେବେ ବି କୋଉଠି ହେଇନଥିଲା।
ପିଲା ଚୋରି ହେଲେ ଆପଣମାନେ ଥାନାକୁ ଯିବା ଉଚିତ, କିନ୍ତୁ ଆପଣମାନେ ଆଇନକୁ ହାତକୁ ନେଇକି ଏଭଳି ନିସ୍ତୁକ ବ୍ୟବହାର କରିବା, ଏଭଳି ବର୍ବରୋଚିତ ବ୍ୟବହାର କରିବା, ୟାକୁ ବଳରାମ ବାବୁ କ'ଣ କହିବେ?
ଏଇଟା ତ ଠିକ ନୁହେଁ, ଉଚିତ ବି ନୁହଁ ଏଟା ଏମିତି ଭୁଲ କାମ କରିବାଟା। ମୁଁ ଆଉ ଥରେ ବି କହି ରଖୁଛି, ଓଡ଼ିଶାବାସୀକୁ ଅନୁରୋଧ କରୁଛି, ଯାହାକୁ ତମକୁ ଡାଉଟ୍ ଲାଗିଲା ପୋଲିସ ଡାକି ପିସିଆରକୁ ଦେଇଦିଅ, ଆଇନକୁ ହାତକୁ ନଉନ। ପିସିଆର ଯୋଉଟା ବୁଝିବେ, ଥାନାବାଲା ଯୋଉଟା ବୁଝିବେ ବୁଝିବେ। ଏବେ ଯୋଉ ଘଟଣା ଘଟିଲା ପୁରା ବାହାର ଏରିଆରେ ପୁରା ଚର୍ଚ୍ଚା ଚାଲିଛି। ଓଡ଼ିଶା ଗୋଟେ ଏମିତି ଖରାପ ଏରିଆ, ଆଉ ଲୋକ ଓଡ଼ିଶାକୁ ଯେତିକି ଭଲ ପାଉଥିଲେ ଲୋକ ସେତିକି ଭଲ ବି ପାଇବେ ନାହିଁ।
ଆଚ୍ଛା, ବଳରାମ ବାବୁ, ଗୋଟେ ବଡ଼ କଥା ହେଉଛି ଯେ ଏଇ ଯେଉଁ ସିଚୁଏସନକୁ ହ୍ୟାଣ୍ଡେଲ କରିବା ବାସ୍ତବିକ ଗୋଟେ ପ୍ରକାର ସମସ୍ୟା ଥାଏ, କାରଣ ଏଇ ଯେଉଁ ଜାଗାରେ ଆପଣ ଭିଡ଼ ଭିତରେ ପ୍ରବେଶ କରିବା ଏବଂ ତ ଯୁବତୀଙ୍କୁ ଉଦ୍ଧାର କରିବା, PCR ପର୍ଯ୍ୟନ୍ତ ନେବା, PCR ପୁଣି ମେଡ଼ିକାଲ ପରିସରକୁ ନେବା, ମେଡ଼ିକାଲ ପରିସରରୁ ପୁଣି ଥରେ ତାଙ୍କୁ ସିଧାସଳଖ ଯେମିତି ଆପଣ କହିଲେ ଯେ ସେଠି ଚିକିତ୍ସା କରାଗଲା। କେତେ ଦିନ ମେଡ଼ିକାଲରେ କେତେ ସମୟ ରହିଲେ ପୀଡ଼ିତା?
ମେଡିକାଲରେ ଘଣ୍ଟାଟି ପ୍ଲସ୍ ରହିଲେ, ଘଣ୍ଟାଟି ଦେଢ଼ ଘଣ୍ଟା ପ୍ଲସ୍ ରହିଲେ।
ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରାଗଲା?
ଘଣ୍ଟା ଦେଢ଼ ଘଣ୍ଟା ପ୍ଲସ୍ ରହିଲା ପରେ ହଁ, ତାଙ୍କର ଷ୍ଟାମ୍ପ ଆସିଲେ ଥୁଆମୂଳ ରାମପୁରରୁ। ତାଙ୍କର ଷ୍ଟାମ୍ପ ଆସିଲା ପରେ ତାଙ୍କର SBI ambulance ବି ଗୋଟେ ଆସିଥିଲା। ତାପରେ SP sir ଆସିଲେ, DSP sir ସବୁ ଆସିଲା ପରେ ଦେଢ଼ ଘଣ୍ଟା ପରେ ତାଙ୍କରକୁ ଆମ୍ବୁଲାନ୍ସରୁ ରେଫର କରାହେଲା ରାୟଗଡ଼ା ହସ୍ପିଟାଲକୁ।
ଆଚ୍ଛା, ଦେଢ଼ ଘଣ୍ଟା ପରେ ଆମ୍ବୁଲାନ୍ସରୁ ଆପଣମାନେ ଦେଖିଲେ ଯେ ଆପଣମାନଙ୍କ ଉପସ୍ଥିତିରେ ରେଫର କରାଗଲା?
ହଁ।
ସେ ସମୟରେ ପୀଡ଼ିତା କ'ଣ କହୁଥିଲେ?
ଆମମାନେ ସବୁ ଥିଲୁ ସେଠି।
ପୀଡ଼ିତା କିଛି ପ୍ରତିକ୍ରିୟା ଦେଇଥିଲେ?
ତାପରେ ହଁ, ପ୍ରତିକ୍ରିୟା ଦେଇଥିଲେ। ମତେ ବହୁତ ଡର ଲାଗୁଛି, ମତେ ଜଲ୍ଦି ମୋ ଗାଁକୁ ପହଞ୍ଚାଅ, ଆଉ ମୁଁ ଏଠି ରହିବା ପାଇଁ ଚାହୁଁନି, ମତେ ବହୁତ ଡର ଲାଗୁଛି ବୋଲି ଖାଲି କାନ୍ଦି କାନ୍ଦି ପ୍ରତିକ୍ରିୟା ଦଉଥିଲେ।
କଣ କହୁଥିଲେ? ଆଚ୍ଛା, ଆପଣ ଏଇଠୁ ଚିନ୍ତା କରନ୍ତୁ କେଉଁ ମାନସିକତା ନେଇକି ସେ ଫେରିଥିବେ ତାଙ୍କ ଘରକୁ, ଆଉ ଓଡ଼ିଶା ପ୍ରତି ତାଙ୍କର ମନୋଭାବ କ'ଣ ଥିବ ଆପଣ ଏଇଥିରୁ ଚିନ୍ତା କରନ୍ତୁ। କାରଣ ସେମାନେ ଆସିଥିଲେ ଫେଲୋସିପ୍ କାର୍ଯ୍ୟକ୍ରମ ପାଇଁ, ଆଉ ଏଇ ସମୟରେ ତାଙ୍କୁ ପିଲା ଚୋର ଭଳି ସନ୍ଦେହ କରିକି ଯେଉଁଭଳି ଭାବରେ ଘଟଣା ଘଟାଯାଇଛି, ସେ ଘଟଣା ବାସ୍ତବିକ ଯେତେ ଆମେ ଲଜ୍ଜାଜନକ କହିବା ତାହା ବି କମ୍ ପଡ଼ିବ। ବଳରାମ ବାବୁ, ଆଉ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବା, ଆପଣଙ୍କର ପର୍ସନାଲ ଆପଣ କ'ଣ କରନ୍ତି?
ସାର୍, ମୁଁ ଗୋଟେ ଗରିବ ପିଲା, ମୁଁ ଡ୍ରାଇଭର ଲାଇନରେ କାମ କରେ।
ଆଜ୍ଞା, ପରିବାରରେ କେତେ ଜଣ ଅଛନ୍ତି ସଦସ୍ୟ?
ବାପା, ମା, ଭାଇ ଭଉଣୀ ଅଛନ୍ତି, ଝିଅ ପୁଅ ଅଛନ୍ତି।
ଆପଣ ମଧ୍ୟ ବିବାହିତା, ଆପଣଙ୍କର ପତ୍ନୀ ଅଛନ୍ତି, ଆପଣଙ୍କ ଭଉଣୀ ଅଛନ୍ତି, ଆପଣଙ୍କ ମା ଅଛନ୍ତି। ଆଉ ଗୋଟିଏ ସେଇଭଳି ଭାବରେ ନାରୀ ଯିଏକି ରାଜରାସ୍ତାରେ ସଂଗ୍ରାମ କରୁଛି ନିଜର ଇଜ୍ଜତ ପାଇଁ, ନିଜର ଜୀବନ ପାଇଁ, ଆଉ ସେ ସମୟରେ ଆପଣ ସେ ଦୃଶ୍ୟ ଦେଖୁଛନ୍ତି। ବଳରାମ ବାବୁ, ଏଇ ଘଟଣା ସମ୍ପର୍କରେ ମୁଁ ଚର୍ଚ୍ଚା କଲାବେଳକୁ ମୋର ଲୋମମୂଳ ଶୀତେଇ ଉଠୁଛି ବା ଟାଙ୍କୁରି ଉଠିଛି ଆମେ କହିପାରିବା, କିନ୍ତୁ ଆପଣ ସେ ଜାଗାରେ ପହଞ୍ଚିଛନ୍ତି, ଏତେ ବଡ଼ ସାହାଯ୍ୟ ଗୋଟେ କରିଛନ୍ତି। ଆପଣ ବାସ୍ତବିକ ସେଇ ସମୟରେ କେମିତି ଅନୁଭବ ହେଉଥିଲା, ଆପଣ କେମିତି ଫିଲ୍ କରୁଥିଲେ?
ଯେହେତୁ ସେ ଜାଗାରେ ମ୍ୟାଡ଼ାମ ନାରୀ ହଉ କି ପୁରୁଷ ହଉ, ଗୋଟେ ଲୋକକୁ ହଜାର ହଜାର ଲୋକ ଆକ୍ରମଣ କରୁଛନ୍ତି ବୋଲେ ସାହାଯ୍ୟ କରିବାର ନିହାତି ଦରକାର। ହେଲ୍ପ କରିବି। ଯୋଉ ଜାଗାରେ ଏମିତି ହଉଛି ବୋଲେ ଦେଖି ଦେଖି ତ ଆସି ହବ ନାହିଁ ନା। 100ରୁ 10% ଲୋକ ତ ଭଲ ଲୋକ ଥିବେ।
ପୋଲିସ ଏ ଘଟଣାକୁ ବର୍ତ୍ତମାନ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛନ୍ତି, ଅର୍ଥାତ୍ ଏ ଘଟଣାର ଗୁରୁତ୍ୱ ବଢ଼ିଛି। ଏ ଘଟଣାରେ ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। 20 ଜଣଙ୍କ ଉପରେ ଆକ୍ସନ ହୋଇଛି। ବଳରାମ ବାବୁ, ଆପଣ କ'ଣ ଅନୁରୋଧ କରିବେ ଯେ ଆଉ କେତେ ଶୀଘ୍ର ଏ ଦୋଷୀଙ୍କ ଉପରେ ଆକ୍ସନ ନିଆଯିବା ଉଚିତ?
ଯେତେ ଶୀଘ୍ର ଆକ୍ସନ, ଯିଏ ଯିଏ ମାନେ ଭୁଲ କରିଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର, ଆଉ ନେକ୍ସଟ ଟାଇମ୍ ଏମିତି କାମ ନ ହବା କଥା।
ଆଚ୍ଛା ବଳରାମ ବାବୁ, ଯେତେବେଳେ ଆପଣ ହସ୍ପିଟାଲରେ ପୀଡ଼ିତାଙ୍କୁ ଛାଡ଼ିକି ଫେରିଲେ, ହସ୍ପିଟାଲରୁ ଛାଡ଼ିକି କୁଆଡ଼େ ଗଲେ ବଳରାମ ବାବୁ? ଆପଣ ଫେରିଲେ ବୋଧହୁଏ ଘରକୁ?
ନା, ମୁଁ ପଳେଇଲି ରାତି ଘରକୁ ଗଲା ଭିତରେ 12ଟା ହେଇଗଲା।
ସେତେବେଳେ ଏକ୍ଜାକ୍ଟ ଟାଇମ୍ କେତେ ହେଇଥିଲା? ରାତି କେତେ?
ମୋ ଘର ରାତି 12ଟା ହେଇଗଲା, କାହିଁକି କଲ୍ୟାଣସିଂହପୁରରୁ ମୋ ଘର ହଉଛି 10 କିଲୋମିଟର।
ଆଚ୍ଛା, ରାତି 12ଟାରେ ପୀଡ଼ିତାଙ୍କୁ ହସ୍ପିଟାଲରେ ଛଡ଼ାଗଲା। କିଏ କିଏ ତାଙ୍କ ପାଖରେ ସେଇ ସମୟରେ ଉପସ୍ଥିତ ରହିଲେ?
ହଁ, ତାଙ୍କର ସମ୍ପର୍କୀୟ ମାନେ ଆସିଥିଲେ, ଗୋଟେ ଲେଡିସ୍ ଆସିଥିଲା, ତ ଗୋଟେ 4-5ଟା ବଏସ୍ ବି ଆସିଥିଲେ, ତାଙ୍କର ଷ୍ଟାଫ୍ ବି ଆସିଥିଲେ।
ଆଚ୍ଛା, ତାପରେ ଆପଣ ପଳେଇ ଆସିଲେ ସେ ଜାଗାରୁ?
ହଁ, ତାପରେ ଘରକୁ ପଳେଇଲି। ମୁଁ ଘରକୁ ଗଲା ଭିତରେ 12ଟା ହେଇଗଲା।
ଆପଣଙ୍କୁ ଟିକେ ଭୟ ବି ଲାଗୁଥିବ, କାରଣ ଏତେ ଲୋକଙ୍କ ଆକ୍ରୋଶ ଭିତରୁ, ଏତେ ଲୋକଙ୍କର କ୍ରୋଧ ଭିତରୁ ଆପଣ ଗୋଟେ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି, ତାଙ୍କୁ ପୁଣି ଥରେ ହସ୍ପିଟାଲକୁ ଛାଡ଼ିଛନ୍ତି, ତାପରେ ଫେରିଛନ୍ତି, ଭୟଭୀତ ଟିକେ ହୋଇପଡ଼ିଥିବେ।
ହଁ, ଭୟ ତ ଲାଗୁଥିଲା ଏକା, ଭୟ ଲାଗିଲା, କଣ କରିବା, ଗୋଟେ ଲୋକର ଜୀବନ ବଞ୍ଚେଇବା ତ ବଡ ଫାଷ୍ଟ।
ତାପରେ କିଛି ଧମକ ଚମକ ଆସିଛି କି ବଳରାମ ବାବୁ ଆପଣଙ୍କ ପାଖକୁ?
ନା, ମୋତେ କିଛି ଧମକ ଚମକ କିଛି ଆସିନି ଏଯାଏ। ମୁଁ କିଛି ଭୁଲ କାମ ବି କରିନି କି ମୋତେ ଧମକ ଚମକ ଆସିବନି। ମୁଁ ଗୋଟେ ଯେହେତୁ ମୁଁ ଗୋଟେ ଲେଡିଜର ଜୀବନ ବଞ୍ଚେଇଛି, ମୋତେ କାହିଁ ଧମକ ଚମକ ଆସିବ?
ଆଚ୍ଛା, ଯେଉଁ ଗାଁରେ ଏଭଳି ଗୋଟିଏ ଘଟଣା ଘଟିଛି ବା ଯେଉଁ ସ୍ଥାନୀୟ ଲୋକମାନେ ଏକଜୁଟ ରହିଛନ୍ତି, ଆପଣ ଯେତେବେଳେ ଘରକୁ ଫେରିଲେ, ଗାଁକୁ ଫେରିଲେ ପରଦିନ ସକାଳେ, ଗାଁ ଲୋକେ ଆପଣଙ୍କୁ ଏ ବିଷୟରେ କିଛି କହିଛନ୍ତି?
ନା, କିଛି କହିନାହାନ୍ତି, ମୋତେ କିଏ ବି କିଛି କହିନାହାନ୍ତି।
କେହି କେହି ଆଲୋଚନା କରିନାହାନ୍ତି?
ନା, କିଛି କିଏ ବି କିଛି କହିନାହାନ୍ତି, ମୁଁ କାହା ପାଟିରୁ ବି କିଛି ଶୁଣିନି।
ଆଚ୍ଛା, ଯେମିତି ଆମେ କହୁଛୁ ଯେ ସୋସିଆଲ ମିଡ଼ିଆରେ ବିଭିନ୍ନ ସ୍ଥାନରେ ଆପଣଙ୍କୁ ନେଇକି ନାନା ପ୍ରକାରର ପ୍ରଶଂସା କରାଯାଉଛି, ଆଉ ଏକଥା ବି କୁହାଯାଉଛି ଯେ ରାୟଗଡ଼ାର କୁରୁସଭାରେ ଆପଣ ବଳରାମ ଶ୍ରୀକୃଷ୍ଣଙ୍କର ଅବତାର ସାଜିଥିଲେ। ବାସ୍ତବିକ ଏଇ ପ୍ରତିକ୍ରିୟା ଆପଣଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଉତ୍ସାହ କରିବ, ଆହୁରି ଏମିତି ଏକାଧିକ ସାହାଯ୍ୟ କରନ୍ତୁ। ଏହାକୁ ନେଇକି କ'ଣ କହିବେ ବଳରାମ ବାବୁ?
ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ ମୁଁ ଯେମିତି ଗୋଟେ ଝିଅକୁ ସାହାଯ୍ୟ କଲି, ଆଉ ଆଗାମୀ ଦିନରେ ମୋର ଭଳିଆ ବଳରାମ 10ଟା ବଳରାମ ବାହାରିକିରି ଲୋକ ଅସୁବିଧାରେ ପଡ଼ିଥିଲେ ସାହାଯ୍ୟ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି।
ଭିଡ଼ ହିଂସା ବଢ଼ି ଚାଲିଛି, ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ଲୋକେ ଆକ୍ରୋଶ କରୁଛନ୍ତି ଆଉ ଏଭଳି ଗୋଟିଏ ଅସହାୟତାର ଲୋକେ ଫାଇଦା ଉଠାଉଛନ୍ତି, ଲୋକେ ଆକ୍ରମଣ କରୁଛନ୍ତି। ବଳରାମ ବାବୁ, ଏଇଭଳି ସ୍ଥାନରେ ଯଦି ଆପଣଙ୍କ ଭଳି ଜଣେ ଜଣେ ବ୍ୟକ୍ତି ନିଶ୍ଚିତ ଭାବରେ ସାହାଯ୍ୟ ପାଇଁ ଓହ୍ଲାଇ ଆସନ୍ତେ, ତାହେଲେ ହୁଏତ ଯେଉଁମାନଙ୍କର ଜୀବନ, ଯେ ସୌମ୍ୟରଞ୍ଜନଙ୍କ ଘଟଣା ଆମେ ଦେଖିଲେ, ତାଙ୍କର ଜୀବନ ଚାଲିଗଲା, ତେଣୁକରି ସେଭଳି ଜୀବନ ଆଉ ଯାଆନ୍ତା ନାହିଁ। ତେଣୁ ଏ ଭିଡ଼ ହିଂସାକୁ ନେଇକି ବଳରାମ ବାବୁ କ'ଣ କହିବେ?
ମୁଁ କହୁଛି କ'ଣ, ଯୋଉ ଜାଗାରେ ଲୋକ ପରିସ୍ଥିତିରେ ପଡ଼ିଛନ୍ତି ସେଠି ପଚାର, ଲୋକକୁ ପଚାର କ'ଣ ହେଇଛି, ସେ କ'ଣ ଭୁଲ କରିଛି, କ'ଣ ଭୁଲ କରିନାହିଁ। ସେ ଭୁଲ କରିଥିଲେ ବି ଆଇନକୁ ହାତକୁ ନେବା ଦରକାର ନାହିଁ। ମୁଁ ଏତିକି କହୁଛି ଯୁବପିଢ଼ିମାନଙ୍କୁ, ଯୋଉଠି ବି କାହାକୁ କୌଣସି ଅସୁବିଧାରେ ଫସିଛନ୍ତି, ସେମାନଙ୍କୁ ସେ ଅସୁବିଧାରେ ଫସିଥିବା ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କର। ମୋର ଭଳିଆ ବଳରାମ ଆଉ ଓଡ଼ିଶାରେ ବହୁତ ବଳରାମ ଅଛନ୍ତି।
ବଳରାମ ବାବୁ, ଲୋକେ ଆଇନକୁ କାହିଁକି ହାତକୁ ନେଉଛନ୍ତି? କୋଉଠି ନା କୋଉଠି ଲୋକେ ଯେତେବେଳେ ଜାଣୁଛନ୍ତି କୌଣସି ଗୋଟେ ଘଟଣା ବା ଅଘଟଣ ଘଟୁଛି, ଲୋକେ ସିଧାସଳଖ ଆଇନର ଆଶ୍ରୟ ନେବା କଥା। ଆଇନକୁ ହାତକୁ କାହିଁକି ନେଉଛନ୍ତି? ଆପଣ ଜଣେ ବ୍ୟକ୍ତି ହିସାବରେ ଆପଣଙ୍କର କ'ଣ ଚିନ୍ତା ରହୁଛି, କାହିଁକି ଲୋକେ ଆଇନକୁ ହାତକୁ ନେଉଛନ୍ତି?
ଲୋକ ଯେହେତୁ ବୁଝିବାଟା ନାରାଜ, ଲୋକ ନିଶାସକ୍ତ ଅବସ୍ଥାରେ ରହିକି ହିଁ ଆଇନକୁ ହାତକୁ ନେଉଛନ୍ତି। ତାଙ୍କେ ହସରେ ଥିଲେ ଏଭଳିଆ ଆଇନକୁ ହାତକୁ ନେଇନଥାନ୍ତେ, ତାଙ୍କେ ସବୁ ବୁଝି ସୁଝିକିରି ସେ ଝିଅକୁ କିଛି କରି ବି ନଥାନ୍ତେ। ଏଟା ସବୁ ଆଇନକୁ ହାତକୁ ନେବାଟା ବୋଲେ ସବୁ ନିଶା।
ଓକେ, ନିଶ୍ଚିତ ଭାବରେ ନିଶାସକ୍ତ ଅବସ୍ଥାରେ ହିଁ ଲୋକେ ଆଇନକୁ ହାତକୁ ନେଉଛନ୍ତି, ଯେଉଁ କଥା ବଳରାମ ବାବୁ କହୁଛନ୍ତି। କିନ୍ତୁ ଏଭଳି ଘଟଣା ଉପରେ ରୋକ ଲାଗିବା ଆବଶ୍ୟକତା ରହୁଛି। ବଳରାମ ବାବୁ, ଏମିତି ଗୋଟିଏ ଗୋଟିଏ ଘଟଣା ପାଇଁ ଆମ ରାଜ୍ୟ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ଚର୍ଚ୍ଚିତ ହେଉଛି, ଯେଉଁଟାକି ଆମ ପାଇଁ ବାସ୍ତବିକ ଦୁର୍ଭାଗ୍ୟଜନକ। ତେଣୁକରି ଏ ଘଟଣାରେ ରୋକ ଲାଗିବା ଉଚିତ। ବଳରାମ ବାବୁ, ଆକୁ ନେଇକି କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ନା, ଏ ଘଟଣାରେ ତ ରୋକ ଲାଗିବା ନିହାତି ଦରକାର। ଏ ଘଟଣା ରୋକ ଲାଗିଲେ ହିଁ ଲୋକ ଟିକେ ସୁରକ୍ଷିତ ଭାବରେ ରହିବେ। ଲୋକ ନିଶାରେ ଥାଉଛନ୍ତି, ଯାହାକୁ ଦେଖିଲେ ତାକୁ ସନ୍ଦେହ କରି ପିଟି ଦଉଛନ୍ତି।
ଆଚ୍ଛା, ଏମିତି ଯେମିତି ମୁଁ ବାରମ୍ବାର ପ୍ରଶ୍ନ କରୁଛି ଯେ ପିଲା ଚୋରିକୁ ନେଇକି ରାୟଗଡ଼ାରେ ଗୋଟେ ପ୍ରକାର ଗୁଜବ ରହୁଛି। ଅନେକ ସମୟରେ ଆମେ ବି ଖବର ପ୍ରସାରଣ କରୁଛୁ, କେହି ଫେରିବାଲା ହୁଅନ୍ତୁ ବା କୌଣସି ପ୍ରକାର ବାହାର ଲୋକ ଯେଉଁମାନେ ସ୍ଥାନୀୟ ଅଞ୍ଚଳର ନୁହନ୍ତି, ସେମାନେ ଯେତେବେଳେ ପ୍ରବେଶ କରୁଛନ୍ତି ତାଙ୍କ ପିଲା ଚୋର ସନ୍ଦେହ କରିକି ବାନ୍ଧିକି ବାଡ଼ଉଛନ୍ତି ନିସ୍ତୁକ ଭାବରେ। ତ ଏଭଳି ଘଟଣା ପୂର୍ବରୁ ମଧ୍ୟ ଘଟିଥିବ ବଳରାମ ବାବୁ?
ନା, ଆମ ଅଞ୍ଚଳରେ, ଆମ ରାୟଗଡ଼ା ଜିଲ୍ଲାରେ ଏଭଳି ଘଟଣା ଘଟିନି। ଆମ ରାୟଗଡ଼ା ଜିଲ୍ଲାରେ ଏଇ ଫାଷ୍ଟ ଏ ଘଟଣା ଘଟିବାଟା।
ଆଚ୍ଛା, ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ଗୋଟେ ଭିଡ଼ ହିଂସା ଏବଂ ଗୋଟେ ଯୁବତୀ, ନିରୀହ ଯୁବତୀଙ୍କ ଉପରେ ଆକ୍ରୋଶ ଆମେ ଦେଖିପାରୁଛୁ। ଆଚ୍ଛା ବଳରାମ ବାବୁ, ଆଉ ଟିକେ ଉକ୍ତ ଯୁବକଙ୍କ କଥା ଆମେ ଜାଣିବାକୁ ଚେଷ୍ଟା କରିବା। ଯେତେବେଳେ ଯୁବତୀଙ୍କ ହସ୍ପିଟାଲକୁ ନିଆଯାଇଛି, ସେହି ସମୟରେ ଯୁବକଙ୍କୁ ବି ହସ୍ପିଟାଲକୁ ନିଆଯାଇଥିବ?
ହଁ, ଦୁଇ ଜଣକୁ ନିଆ ହେଇଥିଲା।
ତାଙ୍କର ଅବସ୍ଥା କେମିତି ଥିଲା ସେଇ ସମୟରେ?
ତାଙ୍କର ଅବସ୍ଥା ବି ମାଡ଼ ତାଙ୍କର ବି ଜୋରରେ ହେଇଥିଲା, ଆଉ ଆଣ୍ଠୁ ଫାଣ୍ଠୁ ସବୁ ଜାଗାରେ ମାଡ଼ ହେଇଥିଲା। ତାଙ୍କେ ଯେହେତୁ ସ୍କୁଟିରେ ଆସୁଥିଲେ, ସ୍କୁଟିରେ ପଡ଼ିଗଲେ, ତାପରେ ଲୋକ ଆକ୍ରମଣ କଲେ। ସେ ବି ତାର ଦେହ ବି ବହୁତ ଅସୁସ୍ଥ ଥିଲା।
ତ ଇଏ ତମାମ ଆପଣ ଚିତ୍ର ଶୁଣୁଥିଲେ ସିଧାସଳଖ ବଳରାମ ବାବୁଙ୍କ ଠାରୁ ଯେ ସେଦିନ ସିଧାସଳଖ ରକ୍ଷକର୍ତ୍ତା ସାଜିକି ପହଞ୍ଚିଥିଲେ ଏବଂ ଉଦ୍ଧାର କରିଛନ୍ତି ଦୁଇ ଜଣ ଯୁବକ ଯୁବତୀଙ୍କୁ ଏବଂ ସେଇ ଯେଉଁ ପରିସ୍ଥିତିରେ ସେ ଉଦ୍ଧାର କରିଛନ୍ତି, ସେ ଘଟଣାର ପ୍ରତ୍ୟେକଟି ଚିତ୍ର ସେ ବର୍ଣ୍ଣନା କରୁଥିଲେ ଏବଂ ଏକଥା ମଧ୍ୟ ସେ କହୁଛନ୍ତି, ଭିଡ଼ ହିଂସା ଉପରେ ରୋକ ଲାଗିବା ଆବଶ୍ୟକତା ରହିଛି, କାରଣ ଯଦି କୌଣସି ପ୍ରକାର ଘଟଣା ଘଟୁଛି ଆପଣମାନେ ଆଇନର ଆଶ୍ରୟ ନିଅନ୍ତୁ, କିନ୍ତୁ ଆପଣ ଆଇନକୁ ହାତକୁ ନେଇକି ଏଭଳି ହିଂସା ଖେଳାଉଛନ୍ତି ଏବଂ ରାତି ଅଧରେ ଯେଉଁଭଳି ଭାବରେ ଗୋଟେ ଯୁବତୀଙ୍କୁ, ନିରୀହ ଯୁବତୀଙ୍କୁ ଅତ୍ୟାଚାର କରୁଛନ୍ତି, ବିବସ୍ତ୍ର କରୁଛନ୍ତି ଏବଂ ଯାହାକି ବାସ୍ତବିକ ଗୋଟେ ସଭ୍ୟ ସମାଜରେ ଲଜ୍ଜାଜନକ ଘଟଣା ଇଏ ନିଶ୍ଚିତ ଭାବରେ ଆମେ କହିପାରିବା। ଆମର ମାନସିକତା କୁଆଡ଼େ ଗଲାଣି? ତ ବହୁତ ବହୁତ ଧନ୍ୟବାଦ ବଳରାମ ବାବୁ, ଦୀର୍ଘ ସମୟ ଧରିକି ଆପଣ ଯୋଡ଼ି ହେଇଥିଲେ ଆମ ସହିତ ଏବଂ ଏକାଧିକ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଏବଂ ଆପଣଙ୍କର ସେଦିନର ସେ ଅନୁଭୂତିକୁ ବର୍ଣ୍ଣନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।